ସର୍ତ୍ତ ରଖିଲେ, ସେ ସର୍ତ୍ତରେ ଆମେ ରାଜି ନୁହଁ। ଆମ ବିଧାୟକକୁ ସେମାନେ ଯେଉଁଭଳି ଭାବରେ ଖରାପ ପ୍ରଦର୍ଶନ କଲେ, ଟ୍ରେଜେରୀ ବ୍ୟାଙ୍କରୁ ଆସିବା କଥା ନାହିଁ ୱେଲ୍କୁ, ସେମାନେ ବହୁତ ପଳାଇ ଆସିଲେ। ଆମ ବିଧାୟକ ପ୍ରତି ତାଙ୍କର ତିନି ଚାରିଟା ବିଧାୟକ ଆମ ବିଧାୟକ ମଧ୍ୟ ବାଡ଼ାଇଲେ, ଧମକେଇଲେ, ଧକିଆ ବି ମାରିଲେ, କଲର ଧରିଲେ। ତାଠାରୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ଆପଣ ଜାଣୁଛନ୍ତି, ଭିଜୁଆଲରେ ସବୁ ହେଲା। ଆମେ କହିଲୁ ଆମ ବିଧାୟକ କୌଣସି ପ୍ରକାର ଚେୟାର ପ୍ରତି ସେମାନେ କହିଲେ, ଆପଣ ଯଦି ଆପଣଙ୍କ ବିଧାୟକ ଯଦି ତାରାପ୍ରସାଦ ବାହିନୀପତି ଯଦି କ୍ଷମା ମାଗିଦେବ, ତାହେଲେ ଆମେ ତାକୁ
ତାଙ୍କର ସର୍ତ୍ତ କ'ଣ ରଖିଥିଲେ? କାହାକୁ କ୍ଷମା ମାଗିବେ?
ଗୃହରେ କ୍ଷମା ମାଗିବ। ସେ ଯେଉଁ ଭୁଲ କରିନାହାନ୍ତି, ସେ ଯେଉଁ ଭୁଲ କରିନାହାନ୍ତି, ଆମେ ତ କେଉଁ କାରଣ ନାହିଁ।
କୋଉ କାରଣରୁ?
ଆମେ ତ ନାରୀଙ୍କ ପାଇଁ ଯେଉଁ ବର୍ତ୍ତମାନ 44,000 ମା ମାନେ, ଭଉଣୀମାନେ ନିଖୋଜ ଅଛନ୍ତି, ଶିଶୁମାନେ ନିଖୋଜ ଅଛନ୍ତି, ସେ କଥା ଆମେ କହୁଛୁ। ଇଏ ସରକାର 9 ମାସରେ 1800ରୁ ଉର୍ଦ୍ଧ୍ୱ ମା ମାନେ, ଝିଅମାନେ, ଛାତ୍ରୀମାନେ ନିର୍ଯାତିତ ହେଇଛନ୍ତି, ତାଙ୍କୁ ଆମେ କଥା କହୁଛୁ। ଆଉ ଆପଣ ଜାଣିଛନ୍ତି, ଆମେ ଇଏ ଯେଉଁ ଆନ୍ଦୋଳନରେ ଜାରି ରହିଲା ବେଳକୁ, ଗୃହ ମଧ୍ୟ ଭାଗରେ ରହିଲା ବେଳକୁ ସେଇମାନେ ଆସି ସରକାର ତାଙ୍କର ଜାଣିଛନ୍ତି, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, ସେ ଯେଉଁଭଳି ଭାବରେ ତାଙ୍କ ବିଧାୟକଙ୍କୁ ସେ ଯେଉଁ ପ୍ରକାର କହିଲେ, ଜଲ୍ଦି ଆସ, ୱେଲ୍ରେ ଆସିକି ଯେଉଁ ପ୍ରକାର କହିଲେ, ଆମ ବିଧାୟକ କୌଣସି ଦୋଷ କରିନାହାନ୍ତି। ତାଙ୍କୁ ଯେଉଁଭଳି ଭାବରେ ସେମାନେ ବ୍ୟବହାର କଲେ, ସେ ବ୍ୟବହାର ଯେଉଁଭଳି ଭାବରେ ହେଇଛି, ସେ ଅସମ୍ମାନିତ କରାଗଲା। ତେଣୁ ଆମ ବିଧାୟକକୁ ଯେଉଁ ସସ୍ପେଣ୍ଡ କଲେ ଏକତରିଆ ପାଇଁ, ମୁଁ ତ ନିଜେ ଲେଖି ଦେଇଥିଲି ଯେ ସେମାନେ ତାଙ୍କର ବିଧାୟକ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ନ କରିକି ଏକପାଖିଆ ଭାବରେ ଆମ ବିଧାୟକ ତାରାପ୍ରସାଦ ବାହିନୀପତି ବର୍ଷିଆନ ଲିଡରକୁ ଆମର ତାକୁ ଯେଉଁ ସସ୍ପେଣ୍ଡ କଲେ, ସେ ସସ୍ପେଣ୍ଡ କଲା ପରେ ବର୍ତ୍ତମାନ ତ ଜାଣିଛନ୍ତି, ସେମାନେ ସର୍ବଦଳୀୟ ମିଟିଂ ଡାକିଲେ, ସେମାନେ ଆମକୁ ବାରମ୍ବାର ଡାକିଲେ, ଆଲୋଚନା ହେଲା। କିନ୍ତୁ ସରକାର ଯେଉଁ ସର୍ତ୍ତ ରଖିଲା, ସେ କ୍ଷମା ମାଗିଲେ ତାର ବିଚାର କରାଯିବ, ମୁଁ ସେଠି ସମ୍ପୂର୍ଣ୍ଣ ଭାବେ ମନା କରିଦେଲି। ଆମ ବିଧାୟକ କୌଣସି ଭୁଲ କରିନାହାନ୍ତି, ସେ କ୍ଷମା ମାଗିବାର ପ୍ରଶ୍ନ ବି ଉଠୁନାହିଁ।